କେନ୍ଦ୍ରାପଡ଼ା ଜିଲ୍ଲା ବିକାଶ ପରିଷଦ ପକ୍ଷରୁ ଶ୍ରୀ ବଳଦେବଜୀଉଙ୍କ ଜନ୍ମୋତ୍ସବ ଅବସରରେ ଗହ୍ମା ପୂର୍ଣ୍ଣିମା ମହୋତ୍ସବ ଆଜି ଜୟଦେବ ଭବନରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଅତିଥି ଭାବେ ବିଧାୟକ ପ୍ରତାପ କେଶରୀ ଦେବ, ଗଣେଶ୍ୱର ବେହେରା, ଧ୍ରୁବ ସାହୁ, ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକ ଏବଂ ଅରବିନ୍ଦ ମହାପାତ୍ର ଯୋଗ ଦେଇଥିଲେ। ପରିଷଦର ଅଧ୍ୟକ୍ଷ ଡାକ୍ତର ମଧୁସୂଦନ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ସଂଯୋଜକ ଅମିୟ ମହାନ୍ତି ସ୍ୱାଗତ ଭାଷଣ ଦେଇଥିଲେ। ସମ୍ପାଦକ ଚୌଧୁରୀ ଅମିତାଭ ଦାସ ଅନୁଷ୍ଠାନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଏହି ଅବସରରେ ଶ୍ରୀ ସିଦ୍ଧ ବଳଦେବ ଜୀଉଙ୍କ ସଂସ୍କୃତି ଓ ପରମ୍ପରା ଆଧାରିତ ଏକ ସ୍ମରଣିକା ଉନ୍ମୋଚିତ ହୋଇଥିଲା। ସ୍ମରଣିକା ସମ୍ପାଦନା ମଣ୍ଡଳୀର ଅଧ୍ୟକ୍ଷ ପ୍ରଫେସର ନିତ୍ୟାନନ୍ଦ ସାହୁ, ସଦସ୍ୟ ନଟବର ଖୁଣ୍ଟିଆ ଓ ସାଲୁଟ ସାହୁ ଉପସ୍ଥିତ ଥିଲେ। କୋଷାଧ୍ୟକ୍ଷ ଧୀରେନ୍ଦ୍ର ସୁନ୍ଦର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ସଭା ପରେ ଯୁଗ୍ମ ସମ୍ପାଦକ ବୀରବର ଜେନାଙ୍କ ସଂଯୋଜନାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ାର ପ୍ରସିଦ୍ଧ ରସାବଳୀ ଓ ପୁଟୁଳି ପିଠାକୁ ନେଇ ସ୍ୱତନ୍ତ୍ର ଷ୍ଟଲ ଖୋଲାଯାଇଥିଲା। ପରିଷଦର ଉପଦେଷ୍ଟା ଶ୍ରୀରାମ ଦାସ, ସୁରେଶ ଚନ୍ଦ୍ର ମନ୍ତ୍ରୀ, ପ୍ରଫେସର ସରୋଜ କୁମାର ମହାନ୍ତି, କାର୍ଯ୍ୟକାରୀ କମିଟି ସଦସ୍ୟ ପ୍ରଫେସର ରାମଚନ୍ଦ୍ର ଦାସ, ଡାକ୍ତର ନଟବର ସେନାପତି, କିଶୋର ଚନ୍ଦ୍ର ସ୍ୱାଇଁ, ସରୋଜକାନ୍ତ କାନୁନଗୋ, କୈଳାସ ସାମନ୍ତରାୟ, ଅନ୍ନଦା ପ୍ରସାଦ ତ୍ରିପାଠୀ ଓ ବିଶ୍ୱରଞ୍ଜନ ଦାସ, ଯୁଗ୍ମ ସମ୍ପାଦକ ସ୍ମୃତିରଞ୍ଜନ ଜେନା ଓ ପ୍ରଶାନ୍ତ ସାମନ୍ତରାୟ ପ୍ରମୁଖ ଉପସ୍ଥିତ ଥିଲେ।
କେନ୍ଦ୍ରାପଡ଼ା ଜିଲ୍ଲା ବିକାଶ ପରିଷଦକୁ ଭଲ ପଦକ୍ଷେପ ନେଇଛନ୍ତି। ଖାସ କରିକି ଲୋକ ପ୍ରତିନିଧିମାନଙ୍କୁ ଆମନ୍ତ୍ରିତ କରିବା, ଆମର ବୁଦ୍ଧିଜୀବୀମାନଙ୍କୁ ଆମନ୍ତ୍ରିତ କରିବା, ସମସ୍ତଙ୍କୁ ଏକ କରିବା ରାଜଧାନୀରେ ଏକ ବଡ଼ କଥା। ନିଶ୍ଚିତ ଭାବେ ତାଙ୍କର ଉଦ୍ଦେଶ୍ୟ ମହତ୍। ଆଉ ଯେଉଁ କଥା ମୁଁ ବି କହିଥିଲି, ଆମେ ସମସ୍ତଙ୍କୁ ଏକ ହେବାକୁ ପଡ଼ିବ। ଯଦି କୌଣସି ବଡ଼ କାମ କରିବାକୁ ହେବ, ସମସ୍ତଙ୍କୁ ଏକ ହେବାକୁ ପଡ଼ିବ ଏବଂ ବଡ଼ ଯେଉଁ କାମଟା ଅଛି ତାକୁ ଭାଙ୍ଗିବାକୁ ପଡ଼ିବ। ଭାଙ୍ଗିକି ଆମେ ଛୋଟ ଛୋଟ ସବୁ ଦାୟିତ୍ୱ ନେଇକି ସେ ବଡ଼ କାମକୁ ଆମେ କେମିତି ଲକ୍ଷ୍ୟବାନ କରିପାରିବା, ତାହା ହିଁ ଆମର ଉଦ୍ଦେଶ୍ୟ ରହିବା ଦରକାର। ସେଥିପାଇଁ ଏଇ ଗୋଷ୍ଠୀଟା, ଏଇ ସଂସ୍ଥାଟା ବହୁତ ଭଲ କାମ କରୁଛି। ମୋର ଆଶା ବିଶ୍ୱାସ, ଆମେ ସମସ୍ତେ ଏକ ହୋଇକି କେନ୍ଦ୍ରାପଡ଼ା ଜିଲ୍ଲାକୁ ଆହୁରି ଆଗକୁ ନେବା।
ଆଜି ଯେଉଁ ଆଲୋଚନା ହେଲା,
ଯେଉଁ ଯୁବପିଢ଼ି, ପ୍ରଥମେ ତ କହିବି ଚାକିରି ଆଶା, ଏଇଟା ବାସ୍ତବ କଥା। କିନ୍ତୁ ଯେଉଁଟା ମୋର କଲିଗ ମଧ୍ୟ କହିଲେ ଯେ ଘର ପାଖରେ ଚାକିରି କରିବି, ଯେହେତୁ ମୁଁ ଆଗରୁ ଚାକିରି କରିଥିଲି, ଭୁବନେଶ୍ୱରରେ ପାଠ ପଢ଼ିକି ପ୍ରଥମେ କଲିକତା ଯାଇଥିଲି, ତାପରେ ବିଦେଶ ଯାଇଥିଲି। ଚାକିରି କରିବା ଉଦ୍ଦେଶ୍ୟ ଲକ୍ଷ୍ୟ ରଖନ୍ତୁ, କେଉଁଠି ଚାକିରି କରିବେ ସେଟା ନିଶ୍ଚିତ ଭାବେ ଆମେ ସମସ୍ତେ ଚେଷ୍ଟା କରିବୁ ଯେ କେନ୍ଦ୍ରାପଡ଼ାରେ ଶିଳ୍ପ ରୂପାୟନ ଅଧିକା ହେବ ଏବଂ ଚାକିରି ଲୋକ ସେଇଠି କରିପାରିବେ।
ତା ଉପରେ ପୁଣି ପ୍ରଶ୍ନ କାହିଁକି?
ପ୍ରଶ୍ନ ଏଇଥିପାଇଁ, ଆପଣମାନେ ଦୀର୍ଘ ପ୍ରତୀକ୍ଷା ପରେ ପୁଣି ଆସିଥିଲେ, ସାମିଲ ହେଇଥିଲେ କିଛି ନୂତନ ଆଶା ନେଇ, କିନ୍ତୁ ସେ ଆଶା ଆଶାରେ ରହିଗଲା। ପୁଣି କେନ୍ଦ୍ରାପଡ଼ାର ଦୁଃଖ ରହିଗଲା। ସେ ଦୁଃଖ ଦୂର ହେବ କେମିତି?
ନା, କେନ୍ଦ୍ରାପଡ଼ାର ଦୁଃଖ ଦୂର ହେବାକୁ ହେଲେ ଦୁଇ ଜଣଙ୍କର, ଜଣଙ୍କର ଆଶୀର୍ବାଦ, ଜଣଙ୍କର ସହଯୋଗ। ବଳଦେବଜୀଙ୍କର ଆଶୀର୍ବାଦ ଦରକାର, କେନ୍ଦ୍ରାପଡ଼ାବାସୀଙ୍କର ସହଯୋଗ ଦରକାର। ଯେ କେନ୍ଦ୍ରାପଡ଼ାବାସୀ ସହଯୋଗ କରିବେ, ବଳଦେବ ଆଶୀର୍ବାଦ କରିବେ, ଦୁଃଖ ଅଚିରେ ଦୂର ହେବ।
ଦୀର୍ଘ ଦିନ ଧରି ସେଇ
ଏ ଯେଉଁ ଅନୁଷ୍ଠାନ ଯେଉଁ କାର୍ଯ୍ୟକ୍ରମ ନେଉଛି, କେନ୍ଦ୍ରାପଡ଼ା ଏକଜୁଟ କରୁଛି, କେତେ ନିଶ୍ଚୟ ଜିଲ୍ଲାର ବିକାଶ କେତେ?
ଇଏ ଏକ ପ୍ରଶଂସନୀୟ ଉଦ୍ୟମ ସେ କରୁଛନ୍ତି। 2003 ମସିହାରୁ ଜନ୍ମ ନେଇ ଆଜି 26 ବର୍ଷରେ, ସରି, ହଁ, କେତେ ବର୍ଷ ହେଲା?
21, 21, 21, ସରି, 22।
22 ବର୍ଷ 3 ଆରମ୍ଭ ହେଲେ 22।
ହଁ।
22।
22 ବର୍ଷରେ ପଦାର୍ପଣ କଲା। କଥାଟି ହେଉଛି ଯେ ସେମାନେ ସଭାପତି ଯେଉଁ କହୁଥିଲେ ଡକ୍ଟର ମିଶ୍ର, ଯେ ଏଇଟା ପ୍ରେସର ଗ୍ରୁପ୍ ତିଆରି କରୁଛନ୍ତି, ଲୋକପ୍ରତିନିଧିମାନଙ୍କ ଉପରେ ଚାପ ସୃଷ୍ଟି କରୁଛନ୍ତି, ଯାହାଫଳରେ ତୁମେ ଅଧିକ ସକ୍ରିୟ ହୁଅ ଏବଂ ଅଧିକ ଶକ୍ତିଶାଳୀ ହୁଅ, କେନ୍ଦ୍ରାପଡ଼ା କଥା ବୁଝ, କେନ୍ଦ୍ରାପଡ଼ା ପାଇଁ ସଂଗ୍ରାମ କର, କେନ୍ଦ୍ରାପଡ଼ା ପାଇଁ ପ୍ରୟାସ।
କେତେ ଦିନ ଭିତରେ ସେଇଟା କାର୍ଯ୍ୟକାରୀ ହେବ ବୋଲି ଆପଣ ଆଶା?
ଆଜ୍ଞା ଦେଖନ୍ତୁ, ଯେକୌଣସି ଡେଭଲପମେଣ୍ଟ ସମୟ ସାପେକ୍ଷ ହେବ ଏବଂ ଆମେ ଷ୍ଟେଜ୍ ୱାନ୍ରୁ ଷ୍ଟେଜ୍ ଟୁକୁ ଯାଉଛେ, ତ ସେଇଟା ସମୟ ସାପେକ୍ଷ ହେବ।
ଏଇ ସିଧା କରିବୁ ନା ଫୋପାଡ଼ିବୁ?
ଆମେ ଷ୍ଟେଜ୍ ଜିରୋରୁ ଥିଲେ, ଷ୍ଟେଜ୍ ଜିରୋରୁ 0 1କୁ ଆଇଲେ, ୱାନ୍ରୁ ବର୍ତ୍ତମାନ ଟୁକୁ ପଦାର୍ପଣ କରୁଛେ। ନୂଆ ଜେନେରେସନ୍ ପାଇଁ ନୂଆ କଥାଟା। ଆମ ବୟସର, ଆମ ଯୁବ ବୟସର ଯେଉଁ ଏଜେଣ୍ଡା, ସେଇଟା ଏକ ପ୍ରକାର ଶେଷ ହେବାକୁ ଆସିଲା ଏବଂ ଆମ ପିଲା ଯେଉଁମାନେ ବର୍ତ୍ତମାନ ଆସୁଛନ୍ତି, ତାଙ୍କ ଏଜେଣ୍ଡା ଆରମ୍ଭ। ତ ସେଇଟା ନିର୍ମାଣ କରିବା ପାଇଁ ଟାଇମ୍ ଲାଗିବ। ସେଇ ଜିନିଷଟା ପ୍ରୋସେସ୍ ଚାଲୁ।
ଆପଣ କହିଲେ ଧୈର୍ଯ୍ୟ ନାହିଁ, ଯୁବକମାନଙ୍କ ଧୈର୍ଯ୍ୟ ରହୁନାହିଁ, ଧୈର୍ଯ୍ୟ ହରା।
ନାଇଁ, ଧୈର୍ଯ୍ୟ ଆସିବନି, ସେ ମୋ ଡିମାଣ୍ଡିଂ। ଧର ମୋ ଗାଁକୁ ରାସ୍ତା ମୁଁ ରାସ୍ତା ଦେଖିକି ମୁଁ ଖୁସି ହେଇଗଲି। ସେ ପିଲା ତ ସେ ରାସ୍ତା ଚାଲିକି ଆସୁଛନ୍ତି, ତେଣୁ ସେ ରାସ୍ତା ଡିମାଣ୍ଡ କରିବେ କି? ସେ ଆଗକୁ ଚାଲିବ। ତେଣୁ ଆମକୁ କ୍ରିୟାଶୀଳ ହେବାକୁ ପଡ଼ିବ, ଆମକୁ ଆହୁରି ଜଲ୍ଦି କାମ କରିବାକୁ ପଡ଼ିବ।
ନୂଆ ସରକାର ଆସିଛି, ଯୁବକମାନେ ଅନେକ ଧୈର୍ଯ୍ୟ ଧରିବାକୁ ଲମ୍ବା ସମୟ ଧୈର୍ଯ୍ୟ ଧରିବାକୁ ପଡ଼ିବ
ବୁମ୍ ତଳକୁ କରେ, ବୁମ୍ ତଳକୁ କରେ, ବୁମ୍ ଦେଖାଉନି ତୋତେ, ବାଡେଇବି ଲୋ।
ଆଜ୍ଞା, ଧୈର୍ଯ୍ୟ ତ ରଖିବାକୁ ପଡ଼ିବ।
ପୁଣି କେନ୍ଦ୍ରାପଡ଼ା ପାଇଁ କୁହନ୍ତୁ।
ନାଇଁ, କେନ୍ଦ୍ରାପଡ଼ା ହଉ ବା ଓଡ଼ିଶା ଯେକୌଣସି ଜିଲ୍ଲା, ଧୈର୍ଯ୍ୟ ରଖିବାକୁ ପଡ଼ିବ।
ମୁଁ ଡାକ୍ତର ମଧୁସୂଦନ ମିଶ୍ର,
ମୁଁ କେନ୍ଦ୍ରାପଡ଼ା ଜିଲ୍ଲା ବିକାଶ ପରିଷଦର ଅଧ୍ୟକ୍ଷ। ଇଏ ଆମର ବିକାଶ ପରିଷଦ ଗୋଟେ ସାମାଜିକ ସାଂସ୍କୃତିକ ପରିଷଦ। ଏଥିରେ କେନ୍ଦ୍ରାପଡ଼ା ଜିଲ୍ଲାର ଲୋକମାନେ ଜଡ଼ିତ ହୋଇଛନ୍ତି। ଆମେ ସମସ୍ତଙ୍କର ମତାମତ ନେଇ, ସବୁ ବର୍ଗର ଲୋକଙ୍କର ମତାମତ ନେଇ ଗୋଟେ ଭିଜନ ଡକୁମେଣ୍ଟ, ଦସ୍ତାବିଜ ଆମେ ତିଆରି କରୁଛୁ। ଭବିଷ୍ୟତରେ କେନ୍ଦ୍ରାପଡ଼ା ପାଇଁ କ'ଣ କ'ଣ ଦରକାର, ସମସ୍ୟା ବିଷୟରେ ଆମେ ଆଲୋଚନା କରୁ ଏବଂ ସେଠୁ ପୁସ୍ତିକା ଆକାରରେ, ଦାବି ଆକାରରେ ଆମର ଯେଉଁ ବରେଣ୍ୟ ଅତିଥିମାନେ ଆସନ୍ତି, ପ୍ରାୟତଃ ବହୁତ ଥର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଛନ୍ତି, ବହୁତ ଗଭର୍ଣ୍ଣର ବି ଆସିଛନ୍ତି।
ଭୁବନେଶ୍ୱରରୁ ଚିତ୍ତରଞ୍ଜନ ବେହେରାଙ୍କ report, now ଓଡିଶା news.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।